ଏ ଫଟୋ କୌଣସି ନିରୁଦ୍ଦିଷ୍ଟ ଲୋକଙ୍କର ନୁହେଁ। ସେ ମା ଆଖିର ଲୁହ, ସେ ସ୍ତ୍ରୀ ଛାତିର କୋହ ବୟାନ କରୁଛି ଯେ ଜଣେ ମାର ପଣତ ପାଇଁ ପୁଅ କେତେ ଜରୁରୀ, ଜଣେ ସ୍ତ୍ରୀର ସୁହାଗ ପାଇଁ ସିନ୍ଦୁରର ମହତ୍ତ୍ୱ କ'ଣ। ଯେବେ ମହାମାରୀ ପରି ମଣିଷକୁ ମାରି ମାରି ଚାଲେ କିଡନୀ ରୋଗ, ପୁରା ଗାଁ ଯେବେ ଏ କାଳରୂପୀ ରୋଗର କବ୍ଜାକୁ ଆସିଯାଏ, ସେତେବେଳେ ସାମ୍ନାକୁ ଆସେ ଏମିତି କିଛି ବିକଳ ଚିତ୍ର। ଅକାଳରେ ଝଡ଼ି ଯାଉଛି ମୂଲ୍ୟବାନ ଜୀବନ। ମାଲକାନଗିରି ଜିଲ୍ଲାରେ କଲବଲ କରୁଛି ସିକେଡି ରୋଗ। ଭଲ କରି ଦେଖନ୍ତୁ ନଳକୂପରୁ ବାହାରୁଥିବା ଏହି ଲୁହା ମିଶା ଲୌହ ଦାନବ ଭଳି ଦେଖାଯାଉଥିବା ପାଣିକୁ। ଖୋଲା ଆଖିରେ ଦେଖାଯାଉଛି ଲୁହା ଗୁଣ୍ଡ। ପାଟିରେ ଦେଉ ଦେଉ ଜାଣିଯିବେ ଏ ପାଣି କେତେ ପ୍ରାଣଘାତକ। ଆଉ ଏ ଲୁହା ମିଶା ପାଣି ଏ ପରିବାର ଆଖିରେ ଆଣିଦେଇଛି ଲୁହ, କାରଣ ପାଣି ପିଉ ପିଉ ଘରେ ଘରେ ବାହାରୁଛନ୍ତି କିଡନୀ ରୋଗୀ। 2 ମାସରେ ଗୋଟିଏ ପରିବାରର ଦୁଇଟି ଦୀପ ଲିଭିଗଲା ପରେ ଏବେ ଆଖିରୁ ଶୁଖୁନି ଲୁହ।
6 ବର୍ଷ ପାଖାପାଖି ଡାୟାଲିସିସ୍ ହେଇଛି ମୋ ହଜବେଣ୍ଡ, ଆଉ 6 ବର୍ଷ ଧରିକି ଏକା ଆମେ ମେଡ଼ିକାଲ ଇଆଡ଼େ ସିଆଡ଼େ ବୁଲାବୁଲି କରୁଛୁ। ମାଲକାନଗିରି ମେଡ଼ିକାଲରେ ଡାୟାଲିସିସ୍ କରୁଥିଲେ, କିଛି ସେଇଠି ବି ଫ୍ୟାସିଲିଟି ଏତେ କିଛି ନାହିଁ।
ମାଲକାନଗିରି ସଦର ବ୍ଲକ MB 87 ଗାଁର ଯୁବକ ଦିନେଶ ମାଲାକାର 6 ବର୍ଷ କିଡନୀ ରୋଗରେ ପୀଡ଼ିତ ହୋଇ ଶେଷରେ ଆଖି ବୁଜିଲେ। ଠିକ୍ ଦିନେଶଙ୍କ ପରେ ପରେ ତାଙ୍କ ଦାଦା ନିର୍ମଳ ମାଲାକାର ମଧ୍ୟ କିଡନୀ କବଳରେ ଜୀବନ ହାରିଛନ୍ତି।
ବି ଭାଇକୁ ବହୁତ ସମୟ ରଖିପାରିଲୁ ନାହିଁ, କିଡ଼ନୀ ରୋଗରେ ତାଙ୍କର ମୃତ୍ୟୁ ହେଇଛି। ତା ସହିତ 2 ମାସ ଭିତରେ ଆମ ପରିବାରର ଆଉ ଜଣେ ମୋ କକା ହେବେ, ସ୍ୱର୍ଗୀୟ ନିର୍ମଳ ମାଲାକାର, ସେ ମଧ୍ୟ କିଡ଼ନୀ ରୋଗରେ ପଳେଇଛନ୍ତି। ତେଣୁ ଆମ ପରିବାରରେ ଯେହେତୁ 2 ଜଣ ସଦସ୍ୟ ଯାଇଛନ୍ତି, ତେଣୁ ସରକାରଙ୍କୁ ମୋର ଅନୁରୋଧ ରହିବ, ଯେଉଁ ପରିବାରରେ କିଡ଼ନୀ ରୋଗ ପୀଡ଼ିତ ଅଛନ୍ତି ତାଙ୍କ ପ୍ରତି ଅଣଦେଖା ନ କରନ୍ତୁ। ବିଶେଷ କରି ମାଲକାନଗିରି ଜିଲ୍ଲାରେ ଜଣେ ନେଫ୍ରୋଲୋଜିଷ୍ଟ ଚିକିତ୍ସାଳୟ ବିଶେଷଜ୍ଞ ନିହାତି ଆବଶ୍ୟକ ରହିଛି।
ବଡ଼ କଥା ହେଉଛି, ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଉଚିତ ଚିକିତ୍ସା ନ ପାଇ ପୋକ ମାଛି ପରି ଚାଲିଯାଉଛି ଜୀବନ। ଗତ 10 ବର୍ଷ ଭିତରେ ମାଲକାନଗିରି ଜିଲ୍ଲାରେ ମହାମାରୀ ପରି ବ୍ୟାପି ଚାଲିଛି କିଡନୀ ରୋଗ। ଆଉ ସ୍ୱାଭିମାନ ଅଞ୍ଚଳରେ କିଡନୀ ରୋଗୀଙ୍କୁ ନେଇ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ତାହା ଚିନ୍ତାଜନକ। ଗତ 5 ବର୍ଷ ଭିତରେ 3311 ରୋଗୀ ଚିହ୍ନଟ ହୋଇଛନ୍ତି। ଆଉ କେବଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 771 ରୋଗୀ ମୃତ ହୋଇଛନ୍ତି।
ଆମର ତ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ସେମିତି କିଛି ୟୁରୋଲୋଜିଷ୍ଟ ନାହାନ୍ତି କିମ୍ବା ନେଫ୍ରୋଲୋଜିଷ୍ଟ ନାହାନ୍ତି। ଆମର କେବଳ ଡାୟାଲିସିସ୍ ୟୁନିଟ୍ ଅଛି। ପ୍ରତ୍ୟେକ ଦିନ 20 ଜଣଙ୍କର ଡାୟାଲିସିସ୍ କରାଯାଉଛି। ବାହାରେ ଟ୍ରିଟମେଣ୍ଟ ହେଇକି ରେଫର ହେଇକି ଆସିଲା ପରେ ଆମର ଏଠି ଡାୟାଲିସିସ୍ ସୁବିଧା ଅଛି। ଆଉ ଆମର ଯେଉଁ ପ୍ରୋଗ୍ରାମ୍ ହେବ, ପ୍ରୋଗ୍ରାମରେ ନେଫ୍ରୋଲୋଜି ଆଉ ୟୁରୋଲୋଜି ଡକ୍ଟର ଆସିଛି।
ମାଲକାନଗିରି ଜିଲ୍ଲାରେ କିଡନୀ ରୋଗ କାଳ ସାଜୁଥିବା ବେଳେ ନା ଜିଲ୍ଲାରେ ଅଛନ୍ତି ନେଫ୍ରୋଲୋଜିଷ୍ଟ ନା ୟୁରୋଲୋଜିଷ୍ଟ। ଆଉ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାୟାଲିସିସ୍ ପାଇଁ ପ୍ରାୟ 5ରୁ 7 ଦିନ ଅପେକ୍ଷା କରିବାକୁ ପଡ଼େ ରୋଗୀଙ୍କୁ।
ସୁନାର ସଂସାର ଓଜାଡ଼ି ଦେଉଛି କିଡନୀ ରୋଗ। ପ୍ରତିଟି ଗାଁରେ କିଡନୀ ରୋଗୀ। ମାଲକାନଗିରି ଜିଲ୍ଲାରେ କିଡନୀ ରୋଗ ଏକ ପ୍ରକାର ମହାମାରୀର ରୂପ ନେଇଥିବା ବେଳେ ପ୍ରତିଟି ଗାଁରେ ବିଶୁଦ୍ଧ ପାନୀୟ ଜଳ ସହ ଡାକ୍ତରଖାନାରେ ମଧ୍ୟ ଉଚିତ ଚିକିତ୍ସା ସେବା ଯୋଗାଇ ଦେବା ଲାଗି ଦାବି ହୋଇଛି। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।